ଲଭ୍ ସେକ୍ସ ଧୋକା ପ୍ରତାରିତ ହେବା ପରେ ନ୍ୟାୟ ପାଇଁ କାମାକ୍ଷାନଗର କଙ୍କଡ଼ାହାଡ଼ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ସେ ଏବେ 9 ମାସର ଗର୍ଭବତୀ ଥିବାବେଳେ ପ୍ରେମିକ ବିବାହ କରିବାକୁ ମନା କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ କାମାକ୍ଷାନଗର ଥାନା ନିକଟସ୍ଥ ଡଙ୍ଗାପାଳ ଗାଁର ଜଣେ ଯୁବକ। ହେଲେ ସେ ଗର୍ଭବତୀ ହେବା ପରେ ତାଙ୍କୁ ବିବାହ କରିବାକୁ ରାଜି ହୋଇନଥିଲେ। ସାହିପଡ଼ିଶା ଟାହିଟପରା ସହି ନପାରି ଗତ 6 ତାରିଖରେ ସେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ।
ମାନେ ଏମିତି ଶାରୀରିକ ସମ୍ପର୍କ ରଖିଲା ମୋତେ, ତାପରେ ଏମିତି ପ୍ରେଗନେଣ୍ଟ କରିକି ଛାଡ଼ିଦେଲା। ଯେତେ କହିଲି କି ମୁଁ ତୋତେ ଏମିତି ସେମିତି, ଆମ ଘରେ କହିଲା ପରେ ବି ସେ ଶୁଣିଲାନି କିଛି ନାହିଁ। ମୁଁ ଚାହୁଁଛି କି ମୋତେ ନ୍ୟାୟ ଦରକାର।
Under section 379, under section 376, section 2 and N ରେ ହେଇଛି। ଆଉ ତଦନ୍ତ ଚାଲିଛି, ଆକ୍ୟୁଜକୁ ଧରାଯିବ, ଆଉ ଧରା ପଡ଼ିଲେ ଆକ୍ସନ୍ ଯାହା ନେବା କଥା ନିଆଯିବ।